ତ ଏବେ ଭାଇଙ୍କ ବାହାଘର କର୍ମ ହେଉଛି। ଦେଇ ସେପଟେ ବସିଛନ୍ତି, ଭାଇଙ୍କ ପରେ ଦେଇଙ୍କ ବାହାଘର କର୍ମ ହେବ। ଦେନ୍ ଏକାଠି ମିଶିକି ତାପରେ ବାହାଘର କାମ ହେବ, ମାନେ ବାହାଘର କର୍ମ। ତ ବର୍ତ୍ତମାନ ଦେଇ ବାହାରିଲେ। ମୁଁ କହୁଥିଲି କି ୟା ପରେ ଭାଇଙ୍କ ପରେ ଦେଇଙ୍କ ବାହାଘର କର୍ମ ହେବ, ତ ଦେଇ ଯାଉଛନ୍ତି ବେଦୀକୁ। ଏବେ ବୋଧେ କନ୍ୟାଦାନ ପ୍ରୋସେସ୍ ଚାଲିଛି ବୋଧେ, ମୁଁ ଠିକ୍ସେ କିନ୍ତୁ ଜାଣିନି। ପିଇସା କନ୍ୟାଦାନ କରୁଛନ୍ତି, ତ ସେଇଟା ଏବେ ଚାଲିଛି। ତ ଏପଟେ ଆମ ସବୁ ଦେଇମାନେ ସବୁ ଦେଖୁଛନ୍ତି ବାହାଘର। ତ ସବୁ ବାହା ହେଇ ସାରିଲେଣି, ଫିର୍ ବି ଦେଖୁଛନ୍ତି। ତ ଏବେ ଟାଇମ୍ ହେଉଛି ହାତ ଗଣ୍ଠି ପଡ଼ିଛି, ହାତ ଗଣ୍ଠି ଫିଟେଇବାର ଟାଇମ୍ ଏବେ। ତ ମୋ ଭଉଣୀ ଯାଇ ବସି ପଡ଼ିଲାଣି ସେଠି ଦେଇଙ୍କ ହାତ ଗଣ୍ଠି ଫିଟେଇବା ପାଇଁ। ମୋ ଭାଇ ବୋଧେ ମୁଦି ଦେଲେ, ହାତ ଗଣ୍ଠି ଫିଟେଇବା ପାଇଁ ମୁଦି ଦିଅନ୍ତି, ପଇସା ଦିଅନ୍ତି, କିନ୍ତୁ ଆମ ଭାଇ ବହୁତ ଦିଲଦାର ଲୋକ, ସେଥିପାଇଁ ମୁଦି ଗୋଟେ। ତ ଭଉଣୀ ହାତ ଗଣ୍ଠି ଫିଟେଇଦେଲା। ତ ଏବେ ଭାଇ ଆସିଲେ। ଭାଇ ଯିଏ ତାଙ୍କ ଭଉଣୀଙ୍କୁ 7 ଥର ନା 8 ଥର ଖଇ ତାଙ୍କ ହାତରେ ଦେବେ, ସେ ନିଆଁରେ ପକାଇବେ, ଏମିତି ଏଇ ପ୍ରୋସେସଟା। ତ ଆମ ଭାଇ ଏବେ ଖଇ ଦେଇକିରି ଏବେ ଶଳା ବିଧା ମାରିବା ସମୟ। ଭାଇ କିନ୍ତୁ ମାରୁନାହାନ୍ତି, ଧୀରେ ମାରୁଛନ୍ତି। ସମସ୍ତେ କହୁଛନ୍ତି ଜୋରରେ ମାରୁ ବୋଲି। And it's time for ସିନ୍ଦୁର ପିନ୍ଧା ସମୟ ଏବେ। ତ ଭାଇ ସିନ୍ଦୁର ନେଇକି ଦେଇଙ୍କ ମୁଣ୍ଡରେ ଏବେ ପିନ୍ଧଉଛନ୍ତି। ଏଇଟା ବହୁତ ବଢ଼ିଆ ମୋମେଣ୍ଟ ଥାଏ। ଯେ ଯେଉଁମାନେ ବାହା ହୁଅନ୍ତି, ସେ ବ୍ରାଇଡ଼୍ ହଉ କିମ୍ବା ବ୍ରାଇଡ଼୍ ଗ୍ରୁମ୍, ତ ସମସ୍ତଙ୍କ ପାଇଁ ବେଷ୍ଟ ମୋମେଣ୍ଟ ଥାଏ। ତ ଏବେ ଆମ କାଜୁ ଆସିକି ପଇସା ମାଳ ପିନ୍ଧିବ ବୋଲି ଦେଇଙ୍କୁ ଭାଇଙ୍କୁ ବସିଛି। ତ ପଇସା ମାଳ ପିନ୍ଧିବ, ପଇସା ମାଳ ତିଆରି କରିଥିଲେ, ସେ କରିନଥିଲେ, ସେ ତା ଦେଇଙ୍କୁ ଦେଇଥିଲା କରିବା ପାଇଁ, ସେ କରିଥିଲେ। ତ ଏବେ ଫାଇନାଲି ସେ ପଇସା ମାଳ ପିନ୍ଧିଦେଲା। ମୋତେ ଗୋଟେ ଏମିତି ପଇସା ମାଳ ପିନ୍ଧିଦେଲେ ମୁଁ ତ ପୁରା ଏଠୁ ପଳେଇବି କୁଆଡ଼େ।
କାଲି ଆଇଛି।
ତ ବାହାଘର କାମ ସରିଲା। ତ ଏବେ ବନ୍ଦାବନ୍ଦି କାମ, ମାନେ କିଏ କ'ଣ ସୁନା ଜିନିଷ, ପଇସା ପତ୍ର ସବୁ ବନ୍ଦେଇବେ। ତ ଏବେ ଆସିଗଲେ ଆମ ବଡ଼ ପିଇସି, ମାନେ ଦେଇଙ୍କ ମା। ତ ସେ ବନ୍ଦଉଛନ୍ତି ଜୁଆଇଁଙ୍କୁ ଚେନ୍। ଦେଖନ୍ତୁ, ଭାଇ ପୁରା ଖୁସି।
ଭାଇ ଆଉ ହସି ପାରୁନାହାନ୍ତି, ମୁର୍ଖେଇକି ହସୁଛନ୍ତି।
ଥାଳି ଦିହରେ ରଖ।
ଚେନ୍ ଆଉ କେତେ ପଇସା? 500 ଟଙ୍କା ବୋଧେ। ଚେନ୍ ଆଉ ବନ୍ଦେଇଲେ ପଇସା ଦେଇ ଆମର। ତାପରେ ପୁଣି ବି କେତେ ଲୋକ ଏବେ ଲାଇନରେ ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇଛନ୍ତି ଧରିକିରି ପଇସା ତାଙ୍କ କି ସୁନା ଜିନିଷ ଯାହା ବି କିଛି ବନ୍ଦେଇବେ ସେସବୁ। ଦେଇ ଏବେ ତାଙ୍କୁ ଆଶୀର୍ବାଦ କରୁଛନ୍ତି।
ଦୀପ ନେଲୁନି।
ସବୁ ଜାଣିଛ ପାପୁନା।
ତ ମୁଁ ଆଜି ଆସିଥିଲି ମୋ ଦେଇଙ୍କ ବାହାଘରକୁ। ତ ଆଜି ଦେଇଙ୍କ ବାହାଘର, କିନ୍ତୁ ଦେଇଙ୍କ ବାହାଘରରେ ମୁଁ ମୋ କେତେ ଦିନର, ମାନେ ବହୁତ ଦିନର ଭଲ ପାଇବାକୁ ଆଜି ପାଇଯାଇଛି। ତାଙ୍କ ନାଁ ହଉଛି ଲୁସି। ଏଇଠି ସିଏ। ଲୁସି, ଠିକ ତ?
ଏକଦମ ଠିକ।
ଆକ୍ଚୁଆଲି ଲୁସି ବି କହୁଛନ୍ତି ଠିକ ବୋଲି। ଆକ୍ଚୁଆଲି ସେମିତି କିଛି ନାହିଁ।
ସେମିତି ଅଛି, କିଛି ଗୋଟେ ଅଛି।
ଆକ୍ଚୁଆଲି ଲୁସି ଜଣେ ଭଲ ପିଲା, ମାନେ ବହୁତ ଭଲ ସାଙ୍ଗ ମୋର କେବେଠୁ ତ।
ତାପରେ ମୁଁ ତମର ବହୁତ ଭଲ ସାଙ୍ଗ। ମୁଁ ଆଉ କଣ ତମର?
ବାସ୍ ବାସ୍, ସାଙ୍ଗ ହିଁ, ଆଉ କିଛି ନୁହଁ।
ଆଉ ବି ସତରେ ଆମ ଭିତରେ ଆଉ ସେମିତି କିଛି ନାହିଁ, ସେମାନେ ଭଲ।
ଆକ୍ଚୁଆଲି ମୋ ଲାଇଫରେ ସବୁଠୁ ବୋଧେ ଅସମ ପିଲା।
ଆଉ ଅଛନ୍ତି ବା।
ସତରେ ଦେଖାଯାଉନି, ତୁଲା ଜାଣିଦେବୁ।
ସଇଲା, ଆଉ
ଆଉ କିଏ
ତ ସବୁ ସରିଗଲା। ତ ଏବେ କଉଡ଼ି ଖେଳ ସମୟ।
ମୋର ତ ଏଇଟା କ୍ୟାନ
ଭାଇ ଧରିଛନ୍ତି ନା ଭାଇ ଧରି, ଭାଇ ଫାଷ୍ଟ ଧରିବେ, ତାପରେ ଦେଇ ଧରିବେ। ଫାଷ୍ଟ ଭାଇ ଧରିବେ, ତାପରେ ଦେଇ ଛଡ଼େଇବେ, ଯଦି ଛଡ଼େଇ ପାରିଲେ, ନହେଲେ ନାହିଁ। ଭାଇ ଏବେ ଗୋଟେ କଉଡ଼ି ରଖିଲେ, ଗୋଟେ ଗୋଟେ ରଖିବେ।
ଗୋଟେ ଛୋଟଟା ରଖ, ଯଦି ଖୋଲି ନ ପାରିବ।
ହଁ, ସେଇ ଗୋଟେ କଉଡ଼ିଟା ଭାଇ ରଖିବେ, ସେଇଟାକୁ ମୁଠା କରିବେ। ଦେଇ ଦେଖିବା ଫିଟେଇ ପାରୁଛନ୍ତି କି ନାହିଁ।
ଦି ଜଣ ତ ଆଇଛନ୍ତି ପାପୁନା, ପାପୁନା ଜଙ୍ଗଲରୁ ଦି ଜଣ ଆଇଛନ୍ତି।
ମାମୁଁ ଏଇ ନ ଛାଡେ, ମାମୁଁ ଅଣ୍ଟାରେ ହାତ ମାରିଦବୁ।
ଦେଇ ଛାଡ଼ିବୁନି।
ଦେଇ ଛାଡି।
ଦେଇ ଭାଇଙ୍କ ହାତ ଖୋଲିବାକୁ ଚେଷ୍ଟା କରୁଛନ୍ତି, ଦେଖିବା ଖୋଲି ପାରୁଛନ୍ତି କି ନାହିଁ।
ଏ ଚୁମୁଡ଼ି ଦେଖିଛୁ ନା କାମୁଡ଼ି ଦେ।
ବହୁତ ଚେଷ୍ଟା କଲେଣି ଦେଇ, କିନ୍ତୁ ଖୋଲି ପାରୁନାହାନ୍ତି।
ଦେଖାଯାଉ କାହାର କେତେ ଖଣ୍ଡିଆ କରିବା ଅଭ୍ୟାସ ଅଛି।
ଦେଇ ହାର ମାନିଯାଉଛନ୍ତି ଭାଇଙ୍କ ସାମ୍ନାରେ।
ଛାଡ଼, ଛଡା ଛଡା।
ଦେଇ ଏବେ ଦି ହାତ ଲଗେଇଲେଣି, ଦେଖିବା। ନା, ଦେଇଙ୍କ ଦ୍ୱାରା ବୋଧେ ହବନି।
ସିଏ ନା ତ ଛଡେଇବ।
ଭାଇ କହନ୍ତି ଏତେ ତ ହାଲକା ଅଛି ହାତ। ତ ଦେଇ ଭାଇଙ୍କ ହାତରୁ କଉଡ଼ି ଆଣିପାରିଲେନି, କିନ୍ତୁ ଏବେ ଭାଇଙ୍କ ଟାଇମ୍। ଆଉ ଭାଇ ଚେଷ୍ଟା କରୁଛନ୍ତି ଦେଇଙ୍କ ହାତରୁ କଉଡ଼ି ନେବା ପାଇଁ। ଦେଇ ଦେଖିବା କ'ଣ ଏତେ ସହଜରେ ଭାଇ ନେଇଗଲେ। ତ ବାହାଘରରେ ଏବେ ଲାଷ୍ଟ ସେସନ୍, ବରମାଳା ପିନ୍ଧଉଛନ୍ତି ଦେଇ। ଦେଇ ପିନ୍ଧେଇ ପାରୁନାହାନ୍ତି ଭାଇ। କିଏ ଗୋଟେ ଦେଇଙ୍କ ଭାଇଙ୍କ ମୁଣ୍ଡକୁ ଧରି ସେପଟେ ତଳକୁ କରିଦେଲା, ତାପରେ ଦେଇ ପିନ୍ଧେଇଲେ, ଫିର୍ ବି ହେଇନି। ଦେଇ ତ ଏତେ ଓଜନଦାର ଲେହେଙ୍ଗା ଗୋଟେ ପିନ୍ଧିଛନ୍ତି, ସେଇଟା ବି ଆହୁରି ଗୋଟେ ମୁସ୍କିଲ। ଫାଇନାଲି ତାଙ୍କ ସାହାଯ୍ୟରେ ଦେଇ ବରମାଳା ପିନ୍ଧେଇଲେ। ତାପରେ 20 ଟଙ୍କା ଗଳି ପଡ଼ିଲାଣି, ଭାଉଜ 20 ଟଙ୍କା ଧରିକି ଦଉଛନ୍ତି ନା ନିଜେ ନେଇଯିବେ କେଜାଣି।
Sorry, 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 sorry.
ଭାଇ କିନ୍ତୁ ଆରାମସେ ପିନ୍ଧେଇ ଦେଲେ ପୁରା ସାଧା ସିଧାରେ। ଦେଇଙ୍କ ମୁହଁରେ ପୁରା ହସ ଖିଲଖିଲ। ଏବେ ଟାଇମ୍ ହେଉଛି ଝିଅ ବିଦା ହେବାର। ତ ଦେଇ ସେପଟୁ କାନ୍ଦି କାନ୍ଦି ଆସୁଛନ୍ତି, ଘର ଲୋକ ବି ତାଙ୍କ ପଛରେ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ। କିଏ ଗୋଟେ କ୍ୟାମେରାକୁ ଅନେଇକିରି ପଳେଇଲେ। ତ ଦେଇଙ୍କର ଏଇଠୁ ସବୁ ସରିଲା ବାପା ଘରେ, ଏବେ ଶାଶୁ ଘରେ ତାଙ୍କର ଆଉ ଯାହା ବି ସବୁ। ଫାଇନାଲି କନ୍ଦା କନ୍ଦି ଚାଲିଛି, ସମସ୍ତେ ପେଲୁଛନ୍ତି ଗାଡ଼ି ଭିତରକୁ, କିନ୍ତୁ ମାମିନା ଦେଇ ଖୋଜୁଥିଲେ ତାଙ୍କ ଭାଇ, ମାନେ ତାଙ୍କ ଭାଇଙ୍କୁ। ତ ସେ ଆସିଲେ ଏବେ।